ଉପକୂଳକୁ ଘାରିଛି ସମ୍ଭାବ୍ୟ ବାତ୍ୟା ଭୟ। ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟ ସମୁଦ୍ରକୁ ଆସନ୍ତା 24ରେ ବାତ୍ୟା ପହଞ୍ଚିବା ନେଇ ଆକଳନ ପରେ ବାଲେଶ୍ୱର ଜିଲ୍ଲାରେ ପଶିଛି ଛନକା। ତେବେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ସରପଞ୍ଚଙ୍କୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲାର 140ଟି ଯାକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ବାତ୍ୟାର ମୁକାବିଲା ପାଇଁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛି। ଜୁଆର ପାଣି ଗାଁ ଏବଂ ଫସଲକୁ ମାଡ଼ି ଆସିବା ଆଶଙ୍କା କରି ଆଗୁଆ ପ୍ରସ୍ତୁତି କରିଛନ୍ତି ସମୁଦ୍ରକୂଳ ବାସିନ୍ଦା। ଅମଳ ସମୟ ହୋଇଥିଲେ ବି ବାତ୍ୟା ଭୟରେ ଧାନକୁ କାଟି ସୁରକ୍ଷିତ ରଖିବାକୁ ଚାଷୀ ତରତର। ସେପଟେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ଉଚ୍ଚା ସ୍ଥାନରେ ବାନ୍ଧି ରଖିଲେଣି। ଅନ୍ୟପଟେ ଭଦ୍ରକ ବାସିନ୍ଦାଙ୍କ ମଧ୍ୟରେ ବି ବଢ଼ିଲାଣି ଭୟ। ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ହେବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ପବନ କେତେ ଜୋରରେ ବହିବ, କେତେ ପରିମାଣରେ ବର୍ଷା ହେବ, ସେହି ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକେ। ଚାଳ ଘର ଏବଂ ବିଲରେ ଫସଲକୁ ନେଇ ବଢ଼ିଛି ଚିନ୍ତା।
ଆଗରୁ ଉପଲବ୍ଧି କରୁଛୁ ଅକ୍ଟୋବର ମାସର ପ୍ରବଳ ବାତ୍ୟା ହୁଏ, ଆଉ ଏ ବାତ୍ୟାଟା ଯେତେବେଳେ ଆସୁଛି ଆମେ ଶୁଣିବାକୁ ପାଉଛୁ। ତେଣୁ କ'ଣ କରିବୁ ଆମେ ସେଇଥିପାଇଁ ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ। ଆଉ
ବେଙ୍ଗଲ ସୀମାନ୍ତ ଦେଇ ଯିବ, ଯେହେତୁ ଆମ ସୀମାନ୍ତରେ ଘର, ତେଣୁ ଆମେ ସମସ୍ତେ ଭୟଭୀତ ବି ଅଛୁ। ବଡ଼ ଧରଣର ପବନ ହେଇପାରେ, ବର୍ଷା ହେଇପାରେ। ତେଣୁ ଯେଉଁ ଚାଷ ହେଇଛି, ବାତ୍ୟା ଯେ ହେବ, ଦାନା ସେ ଦାନାରେ କ୍ଷତି ହେଇପାରେ।
ପୁରୀରେ ବାତ୍ୟାର ପ୍ରଭାବ ଉପକୂଳ ବାସିନ୍ଦାଙ୍କ ସହିତ ପର୍ଯ୍ୟଟନ ଶିଳ୍ପ ଉପରେ ବି ପଡ଼ିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟା ଖବର ଶୁଣି ଆତଙ୍କିତ ହୋଟେଲ ମାଲିକ। ବାତ୍ୟା ଦ୍ୱାରା କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, କୋଣାର୍କ, ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗ ଉପକୂଳର ଲୋକେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବାରମ୍ବାର ବାତ୍ୟାର ସାମ୍ନା କରିଥିବା ଗଞ୍ଜାମରେ ଆରମ୍ଭ ହୋଇଯାଇଛି ମୁକାବିଲା ପ୍ରସ୍ତୁତି। ବ୍ରହ୍ମପୁରରେ ମେୟରଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଶାସନିକ ଲେଭେଲରେ ଯାହା ବି ପ୍ରିପାରେସନ ଅଛି ତାକୁ ଆମେ ରେଡିନେସରେ ରଖିଛୁ। ବାତ୍ୟା ଆଶ୍ରୟସ୍ଥଳୀଠୁ ଆରମ୍ଭ କରିକି ଆମର ସବୁ ପ୍ରକାର ମୋବିଲାଇଜେସନ ଆମର ରେଡିନେସରେ ଅଛି।
ଏପଟେ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ବିଚଳିତ ଓ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଏଭଳିଆ ବର୍ଷା କିମ୍ବା ତଜ୍ଜନିତ ସମସ୍ୟା ତିଆରି ହେବ ତାକୁ ଆମେ ସାମ୍ନା କରିବୁ।
ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ।
ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ପରେ ପଶ୍ଚିମବଙ୍ଗରେ ବି ଜାରି ହୋଇଛି ଆଲର୍ଟ। ପ୍ରବଳ ବର୍ଷା ଏବଂ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଲୋକଙ୍କୁ ସତର୍କ କରାଇଛି ପୋଲିସ।
ঝোড়ো হাওয়া, সেই সঙ্গে সমুদ্র উত্তাল থাকবে। আপনারা কেউ গভীর সমুদ্রে যাবেন না। যারা গভীর সমুদ্রে রয়েছেন তাদের অতি দ্রুত ফিরে আসার জন্য অনুরোধ করা হচ্ছে।
ଫ୍ରେଜରଗଞ୍ଜ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଓ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। Bureau report, OTV.
সমস্ত মৎস্যজীবী।